ଭ୍ରାତପତये ନମଃ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି ଆପଣଙ୍କର ଯଦି ସିଂହ ରାଶି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି ତାହାର କିପରି କରିବେ ସରଳ ଉପଚାର ସେ ବିଷୟରେ ମଧ୍ୟ ଜାଣିବେ, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଜାତକଜନିତ କୌଣସି ସମସ୍ୟା ରହିଛି ସେ ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ। ଆମର ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିଦିଅନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 16 ତାରିଖ ଶୁକ୍ରବାର, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି ଏବଂ ମେଷ ତୃତୀୟ ଦିନ। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଆଜି ହେଉଛି ଘାତ ଚନ୍ଦ୍ର ଦିବସ। ବିଶେଷ କରି ମୂଳା ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଆଜି ହେଉଛି ନବରାତ୍ରର ଚତୁର୍ଥ ଦିବସ। ଏହି ଦିବସରେ ମା କୁଷ୍ମାଣ୍ଡଙ୍କର ଆଜି ପୂଜା ଉପାସନା କରନ୍ତୁ, ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ ଏବଂ ସୁରୁଖୁରୁରେ ଆପଣଙ୍କର ଦିନମାନଟି କଟିଯିବ। ଇଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣି ନିଅନ୍ତୁ ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ସୁସ୍ୱାଦୁ ଭୋଜନ ଆଜି କରିପାରନ୍ତି। ଗୃହରେ ବାତାବରଣ ଶାନ୍ତି ଏବଂ ଆନନ୍ଦଦାୟକ ରହିବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ମନ ଆପଣଙ୍କର ପ୍ରସନ୍ନ ରହିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଗୋମାତାକୁ ଆଜି କିଛି ରୁଟି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତା ଆଜି ଆପଣଙ୍କର ବଢ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। କର୍ମଚାରୀମାନଙ୍କର ପାଇଁ ଆଜି ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଆଶା କରିଥିବା କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ। ବିଶେଷ କରି କ୍ରୀଡ଼ାବିତ୍ମାନଙ୍କର ପାଇଁ ଆଜି ଦିନଟି ଶୁଭ ଏବଂ ଅନୁକୂଳ ରହିବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆଜି ଦାୟିତ୍ୱ ଆପଣଙ୍କର ବୃଦ୍ଧି ହୋଇପାରେ। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବାର ଯୋଗ ଦେଖାଯାଉଛି। ବିଶେଷ କରି ରାଜନେତାମାନଙ୍କର ପାଇଁ ଆଜି ପରିସ୍ଥିତି ଅନୁକୂଳ ରହିବ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଦିନଟି ଆଜି ଅନୁକୂଳ ରହିବ। ତୁଳସୀ ମୂଳରେ ଜଳ କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅସୁସ୍ଥତା ଲାଭ କରିପାରନ୍ତି। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭ ଜାଗାରେ କିଛି କ୍ଷତି ସହିବାକୁ ପଡ଼ିବ। ଆଜି ଗୋମାତାକୁ ଶାଗ ବିଡ଼ାଏ ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି।
ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ବ୍ୟବସାୟ ଆପଣଙ୍କର ଲାଭଜନକ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ହନୁମାନଙ୍କର ପାଖରେ, ମହାବୀର ବଜରଙ୍ଗବାଲିଙ୍କର ପାଖରେ ଆଜି ଘୃତ ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବହୁ ଖରାପ ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ତାର ସମସ୍ୟାର ସମାଧାନ ଆଜି ହେବ। ପୁରୁଣା ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ପୁରୁଣା ରୋଗର ମଧ୍ୟ ନିଦାନ ହେବ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ପରୀକ୍ଷାର୍ଥୀମାନେ ଯଦି କୌଣସି ପରୀକ୍ଷା ଆଜି ଅଛି, ପରୀକ୍ଷାର୍ଥୀମାନେ ବହୁତ ସଂଘର୍ଷ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ସିନେ କଳାକାରମାନଙ୍କର ମନ ଆଜି ଚଞ୍ଚଳ ରହିବ। କାର୍ଯ୍ୟନାଶର ଯୋଗ ରହିଛି, ସତର୍କ ରୁହନ୍ତୁ। ଓମ୍ ଶଂ ଶନୟେ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଗୃହରେ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ପରିବାର ମଧ୍ୟରେ ନିଜ ନିଜ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେଇପାରେ, ସତର୍କ ରୁହନ୍ତୁ। ଯାନବାହନ ଯଦି ଚଳାଉଛନ୍ତି, ସେଥିରେ ଟ୍ରାଫିକ୍ ନିୟମ ମାନି ଆଜି ଗାଡ଼ି ଚଳାନ୍ତୁ। ମା କାଳୀଙ୍କର ଦର୍ଶନ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଆଜି ଯୋଗ ରହିଛି। ତୀର୍ଥାଟନ ପାଇଁ ମନ ବଳିପାରେ। ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିଛି, ଅନୁକୂଳ ମଧ୍ୟ ରହିଛି। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନିଅନ୍ତୁ ଆଜିର ନକ୍ଷତ୍ରବାଣୀ କେବଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଦେଖାଯାଉଛି, ବାରମ୍ବାର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି ଏବଂ ଠିକ୍ ଭାବରେ ଡାକ୍ତରୀ ଔଷଧ କାମ କରୁନାହିଁ, ରୋଗାଗ୍ରସ୍ତ ଶରୀର, କ'ଣ କରିବେ? ସରଳ ଉପଚାର ଏଇ ନବରାତ୍ର ଘଡ଼ିରେ, ଏଇ ଋତୁସନ୍ଧିର ଘଡ଼ିରେ, ଏହି ସମୟରେ ଏହି କାର୍ଯ୍ୟଟି କରନ୍ତୁ, ଲେଖି ରଖନ୍ତୁ। ଏ ଉପାୟ ବହୁତ କାମରେ ଆସିବ। ବିଶେଷ କରି ସିଂହରାଶି ବ୍ୟକ୍ତି ବିଶେଷମାନେ ଯଦି ତାଙ୍କର ପିତା ବା ପିତା ତୁଲ୍ୟ ଚାଚା ବା କାକା ଯିଏ ଅଛନ୍ତି ତାଙ୍କୁ ସ୍ୱର୍ଣ୍ଣ କିମ୍ବା ଚାନ୍ଦିର ଉପହାର ଦିଅନ୍ତୁ, ବିଶେଷ କରି ରବିବାର ଦିନ ଦିଅନ୍ତୁ। ଦ୍ୱିତୀୟତଃ, ଗୋଟେ ପାତ୍ରରେ ସାମୁଦ୍ରିକ ଲୁଣ ହେଉ କିମ୍ବା ସୈନ୍ଧବ ଲୁଣ ସେ ପାତ୍ରରେ ରଖନ୍ତୁ, ତାକୁ ଘର ସାରା ବୁଲେଇ ଦିଅନ୍ତୁ ଏବଂ ପୂଜା ସ୍ଥାନରେ ରଖି ପୂଜା କରନ୍ତୁ। ଦେଖିବେ ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି ତାର ସମାଧାନ ହେବ ଏବଂ ନିରୋଗ ରହିବେ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।